ଓଡ଼ିଶାରେ ଅନେକ ରାଜପ୍ରାସାଦ ଅଥବା ମହଲ ଅଛି, ଯେଉଁଗୁଡ଼ିକ ଏବେ ସଂରକ୍ଷିତ ମନୁମେଣ୍ଟ, ପର୍ଯ୍ୟଟନ ସ୍ଥଳୀ ବା ଅନ୍ୟ କାର୍ଯ୍ୟରେ ବ୍ୟବହୃତ ହେଉଛି। ମୟୂରଭଞ୍ଜ ରାଜପ୍ରାସାଦ ବାରିପଦାରେ ଅବସ୍ଥିତ। ଏହା ମୟୂରଭଞ୍ଜ ରାଜବଂଶର ରାଜପ୍ରାସାଦ ଥିଲା। ଏବେ ଏହାକୁ ଗବେଷଣା କେନ୍ଦ୍ର ଏବଂ ଶିକ୍ଷାନୁଷ୍ଠାନ ରୂପେ ବ୍ୟବହାର କରାଯାଉଛି। ନୟାଗଡ଼ ରାଜପ୍ରାସାଦ, ନୟାଗଡ଼ ପ୍ୟାଲେସ୍। ନୟାଗଡ଼ ରାଜପ୍ରାସାଦ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏହା ନୟାଗଡ଼ର ରାଜାମାନଙ୍କର ନିବାସ ଥିଲା। ଏବେ ଏହା ଏକ ଐତିହ୍ୟବାହୀ ସ୍ଥଳୀ ଭାବେ ଚିହ୍ନିତ। ଖୋର୍ଦ୍ଧା ଗଡ଼ ଏବଂ ରାଜପ୍ରାସାଦ, ଖୋର୍ଦ୍ଧା ଫୋର୍ଟ ଆଣ୍ଡ ପ୍ୟାଲେସ୍। ଏହି ସ୍ଥଳ ଅତୀତରେ ରଣଭୂମି ଥିଲା। ପାଖାପାଖି ରାଜପ୍ରାସାଦ ଏବଂ ଅନ୍ୟ ଐତିହ୍ୟ ଅବଶେଷ ଏଠାରେ ଅଛି। କୋରାପୁଟ ରାଜପ୍ରାସାଦ, ଜୟପୁର ପ୍ୟାଲେସ୍, କୋରାପୁଟ। ଜୟପୁର ରାଜାମାନଙ୍କର ଆବାସ ଥିଲା। ଏହି ରାଜପ୍ରାସାଦଟି ଜୟପୁର ରାଜାମାନଙ୍କର ଆବାସ ଥିଲା। ଏବେ ଏହା ଏକ ଐତିହ୍ୟ ସଂରକ୍ଷିତ ସ୍ଥଳୀ ଭାବେ ଜଣାପଡ଼େ। ବଲାଙ୍ଗୀର ରାଜପ୍ରାସାଦ, ବଲାଙ୍ଗୀର ପ୍ୟାଲେସ୍। ଏହି ରାଜପ୍ରାସାଦଟି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ଏହା ଏକ ଐତିହ୍ୟବାହୀ ନିର୍ମାଣ ଭାବେ ଦେଖାଯାଏ। ଦେବଗାଁव ରାଜପ୍ରାସାଦ। ଏହି ପ୍ରାସାଦଟି ରାଜବଂଶୀୟ ଏକ ପ୍ରାଚୀନ ମହଲ। ଏବେ ଏହାର କିଛି ଅଂଶ ହୋମଷ୍ଟେ ଏବଂ ପର୍ଯ୍ୟଟନ ଭାବେ ଉପଲବ୍ଧ। ଏହି ରାଜପ୍ରାସାଦ ଗୁଡ଼ିକ ଓଡ଼ିଶାର ଐତିହ୍ୟ ଏବଂ ଐତିହାସିକ ଉତ୍ସାହ ପ୍ରକାଶ କରେ।